ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ କମିଛି, ତେବେ ବନ୍ୟା ସ୍ଥିତି ସୁଧୁରିନି। ଉବୁଟୁବୁ ହେଲାଣି ଭୋଗରାଇର 18 ପଞ୍ଚାୟତର 30,000 ଉର୍ଦ୍ଧ୍ୱ ଲୋକ। ଗତକାଲିଠାରୁ ସୁବର୍ଣ୍ଣରେଖାର ବନ୍ୟା ପାଣି ଗାଁକୁ ପଶୁଛି, ଫଳରେ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ୍ୟା ପାଣିରେ ପ୍ରଭାବିତ କିଛି ଗାଁର ଲୋକ ଘର ଛାଡ଼ି ବାହାରେ ଆଶ୍ରୟ ନେଇଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ତହସିଲଦାର, ବିଡିଓଙ୍କ ସମେତ ସମସ୍ତେ ବିଳମ୍ବିତ ରାତିରେ ବନ୍ୟାଞ୍ଚଳରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଉଦ୍ଧାର ପାଇଁ 30ରୁ ଅଧିକ ବୋଟ୍ ନିୟୋଜିତ କରାଯାଇଛି। ସେପଟେ ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର କମୁଛି। ବନ୍ୟା ପ୍ରଭାବିତ ଭଦ୍ରକ ଧାମନଗର ବ୍ଲକର 4ଟି ପଞ୍ଚାୟତ ସୋହଡ଼ା, ପଧାନୀ, ଅର୍ଜୁନପୁର, ହାସନାବାଦର ସମସ୍ତ ବିଦ୍ୟାଳୟକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛି ପ୍ରଶାସନ। ସମାନ ଭାବେ ଚାନ୍ଦବାଲି ବ୍ଲକ ଅଧୀନ ସନ୍ତରାପୁର, ମୁଆଁ, ବିଏସ୍ଏସ୍ ବାଙ୍କମୁହାଣୀ ଏବଂ ବୋଡକ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରିଛି ପ୍ରଶାସନ। ଭୋଗରାଇରୁ ଜଗନ୍ନାଥ ଗିରି ଏବଂ ବାଲିଆପାଳରୁ ରାଜେଶ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଅପଡେଟ୍ ଦେବା ପାଇଁ, ବନ୍ୟା ସମ୍ପର୍କିତ ଅପଡେଟ୍ ଦେବା ପାଇଁ। ପ୍ରଥମେ ରାଜେଶ, ଟିକେ ଆମକୁ ସୂଚନା ଦିଅନ୍ତୁ ସ୍ଥିତି କ'ଣ ରହିଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ବାଲିଆପାଳ ଅଞ୍ଚଳ, ଯେଠି ଗତକାଲି ସୁବର୍ଣ୍ଣରେଖା ତାର ବିପଦ ସଂକେତ ଉପରେ ଟପି 11.27 ମିଟର ପ୍ରବାହିତ ହେଉଥିଲା ବେଳେ ଆଜି ସକାଳ ସମୟରେ ପାଖାପାଖି ଦିନ 8ଟା ବେଳେ ଏ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ଯାହା ବର୍ତ୍ତମାନ 10.28ରେ ରହିଛି। ବିପଦ ସଂକେତ 10.36 ଥିଲା ରହିଥିଲା ବେଳେ ଇଏ ବର୍ତ୍ତମାନ 10.28ରେ ଅଛି। ଯେ ଜାଗାରେ ଅଛି ଏ ହେଉଛି ଜାମକୁଣ୍ଡା ଲଗ। ମୋ ସହଯୋଗୀ ଦେଖିବା ପାଇଁ କହିବି ଯେ କିଭଳିଆ ପାଣିର ସ୍ରୋତ ଚାଲିଛି। ଯେଉଁ ଜାଗା ଦେଖିପାରୁଥିବେ, ଇଏ ହେଉଛି ବିଲ, ଜାମକୁଣ୍ଡାରୁ ବିଷ୍ଣୁପୁର ଯିବା ରାସ୍ତା ବା ଆପଣଙ୍କର ବିଭିନ୍ନ ଗାଁକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ସମସ୍ତ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ଯେଉଁଠିକି ଅନେଇବେ ଖାଲି ପାଣି ପାଣି ଦେଖିବାକୁ ମିଳୁଛି। ଚାଷ ଜମି କଥା କହିବା, ଘର ଅଗଣା କଥା କହିବା, ରାସ୍ତା କଥା କହିବା, ସେ ସବୁଥିରେ ପାଣି। ରାସ୍ତା ଉପରେ ପାଖାପାଖି 5ରୁ 6 ଫୁଟ ଉଚ୍ଚରେ ପାଣି ଚାଲିଛି। ବର୍ତ୍ତମାନ ସମୟରେ ପ୍ରଶାସନ ତ ସଜାଗ ରହିଛି। ଯାହା ସୂଚନା ରହିଛି ଯେ ଜଣେ ଏଡିଏମ୍ ଅଛନ୍ତି, ଯିଏକି ବର୍ତ୍ତମାନ ଏ ବନ୍ୟା ଅଞ୍ଚଳ ପାଇଁ ଜଣେ ଏଡିଏମ୍ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର ପାଖାପାଖି 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପ୍ରଭାବିତ ମଧ୍ୟ ହୋଇଛି। ଅନେକ ଘର ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ସଜାଗ ରହି ସେ ଯେଉଁମାନଙ୍କର ପ୍ରଭାବିତ ହେଇଥିଲେ ସେମାନଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନ ବା ସ୍କୁଲ କହିବା, ବନ୍ୟା ଆଶ୍ରୟସ୍ଥଳୀ ସେ ଅଞ୍ଚଳରେ ରଖାଯାଇଛି ଏବଂ ଶୁଖିଲା ଖାଦ୍ୟ କଥା କହିବା, ଚୁଡ଼ା, ଗୁଡ଼ ଏସବୁ ବ୍ୟବସ୍ଥା କରାଯାଇଛି, ପିଇବା ପାଣି ବ୍ୟବସ୍ଥା କରାଯାଇଛି, ତା ସହିତ ଆପଣଙ୍କର ରନ୍ଧନ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। 2ଟି ଓଡ୍ରାଫ୍ ଟିମ୍ ଏବଂ ଏସ୍ଆର୍ସିର 7ଟି ବୁଟ୍ ଏ ଅଞ୍ଚଳ ଅଛି, ଜଣେ ଅଗ୍ନିଶମ ବାହିନୀ ଗୋଟେ ଅଛି। ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ଏସ୍ଆର୍ସିର ଯେଉଁ ବୋଟ୍ର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେ କ'ଣ କହିବେ, କେତେ କାମ କରୁଛନ୍ତି, କିଭଳିଆ?
ଆମର ଏସ୍ଆର୍ସିରେ 9ଟି ବୁଟ୍ ଅଛି। 9ଟି ବୁଟ୍ ପୁରା କଣ୍ଟିନ୍ୟୁ ଚାଲୁଅଛି ଏସ୍ଆର୍ସି ତରଫରୁ। ଆଉ ରିଲିଫ୍ ନେବା, ଲୋକଙ୍କୁ ନେବା ଆଣିବା, ରୋଗୀ ଆଣିବା, ଆମର ସାପ କାମୁଡ଼ା ଲୋକଙ୍କୁ ଆଣିବା, ରାତି 9ଟା 10ଟା ପର୍ଯ୍ୟନ୍ତ ଆମ ପିଲାମାନେ କାମ କରୁଛନ୍ତି। ଏବଂ ଏସ୍ଆର୍ସି ଥ୍ରୁରେ ଆମର ଯେଉଁ ପିଲା କାମ କରୁଛନ୍ତି 560 ଜଣ, ଅକ୍ଳାନ୍ତ ପରିଶ୍ରମ କରନ୍ତି। ଏ ପରିଶ୍ରମର କିନ୍ତୁ ଆମକୁ 6 ମାସ ହିଁ ଦିଅନ୍ତି ଚାକିରି। 6 ମାସ।
ଗୋଟେ ମାସରେ ପାଖାପାଖି ଦେଢ଼ ମାସରେ 5ଟି ବନ୍ୟା ଆସିଛି ସୁବର୍ଣ୍ଣରେଖାରେ।
ଆଜ୍ଞା।
ସବୁ ବନ୍ୟାରେ ଆପଣମାନେ କାମ କରୁଛନ୍ତି?
ସବୁ ବନ୍ୟାରେ ଆମ ପିଲାମାନେ କାମ କରୁଛନ୍ତି ଏବଂ ଲୋକଙ୍କ ନେବା ଆଣିବା ବି କାମ କରୁଛନ୍ତି ଏବଂ ଗୃହପାଳିତ ପଶୁ ବି ଉଦ୍ଧାର କରୁଛନ୍ତି।
ଆପଣଙ୍କ ଘର ଏଇଠି ପାଖରେ?
ଆମ ପାଖରେ ଆମ ଘର।
ଚାଷବାସ କଥା କହିବା, କ'ଣ କହିବେ?
ଚାଷ ଟୋଟାଲି ନାହିଁ। ଟୋଟାଲି ତାଳପଦା, କୁଲାଚଡ଼, ଜାମକୁଣ୍ଡା ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ ଆଉ ମଧୁପୁରା, ଇଏ ପଞ୍ଚାୟତରେ କୌଣସି ଚାଷ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଳି ଟୋଟାଲି ନାହିଁ, ନଷ୍ଟ ହୋଇଯାଇଛି। ଚାରିଥର ତଳି ପକେଇଲେ ଚାରିଥର ଯାକ ନଷ୍ଟ ହୋଇଯାଇଛି, କୌଣସି ଚାଷ ନାହିଁ ଏଥିରେ।
ଦେଖନ୍ତୁ, ବିଶେଷ କରି ଏ ବାଲିଆପାଳ ଅଞ୍ଚଳ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ସେମାନେ ଧାନ ଚାଷ କଥା କହିବା, ଲଳିତା ଚାଷ କଥା କହିବା, ପରିବା ଚାଷ, ଏ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଦେଖନ୍ତୁ, ଗୋଟେ ମାସ ପାଖାପାଖି ମାସେ 5 ଦିନ କହିବାକୁ ଗଲେ ଏ ମାସେ 5 ଦିନ ମଧ୍ୟରେ ଆପଣ ସୁବର୍ଣ୍ଣରେଖାରେ 5ଟି ବନ୍ୟା ଆସିଛି, ଯାହାକି ବଡ଼ ବନ୍ୟା।
ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି। ଆପଣ ଯାହା ଆମକୁ ରାଜେଶ ସୂଚନା ଦେଉଛନ୍ତି, ଜଗନ୍ନାଥ ବି ରହିଛନ୍ତି ଏବଂ ସ୍ଥିତି ସେଠାରେ କ'ଣ ରହିଛି ଜାଣିନେବା। ଜଗନ୍ନାଥ, ଆପଣଙ୍କ ପାଖରେ କ'ଣ ସୂଚନା? ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ ଲୋକମାନେ ଏବେ ବି ପାଣି ଭିତରେ ପଶି, ପାଖାପାଖି ଆଣ୍ଠୁଏ ପାଖାପାଖି ପାଣିରେ ପଶିକି ଲୋକମାନେ ଯାଆସ କରୁଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ବନ୍ୟା ବିପନ୍ନଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା, ସହାୟତା ପହଞ୍ଚି ପାରିଛି କି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯେ ଭୋଗରାଇ ବ୍ଲକରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ 30,000 ଲୋକେ ବର୍ତ୍ତମାନ ସମୟରେ ପ୍ରଭାବିତ ଅଛନ୍ତି ସୁବର୍ଣ୍ଣରେଖାର ପଞ୍ଚମ ବନ୍ୟା ଜଳରେ। ଯଦିଓ ସକାଳଠୁ ଟିକେ ଜଳସ୍ତର କମୁଛି, କିନ୍ତୁ ଧୀରେ ଧୀରେ ଦୁର୍ଦ୍ଦଶା ମଧ୍ୟ ବଢୁଛି ଏବଂ ପାଣି ଘେରରେ ବର୍ତ୍ତମାନ ହଜାର ହଜାର ଲୋକମାନେ ଅଛନ୍ତି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇଦେବି ଯେ ମୁଁ ବର୍ତ୍ତମାନ ରହିଛି ଯେ କୁହ୍ଲା କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା ଗାଁରେ ରହିଛି। ଆପଣ ଦେଖିପାରୁଥିବେ ଯେ ଚିତ୍ର କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ ସେମାନେ କି ଖାଇବା ପିଇବା ନେଇକି କୌଣସି ବି ଏପର୍ଯ୍ୟନ୍ତ ବନ୍ଦୋବସ୍ତ କରାଯାଇ ନାହିଁ। କିନ୍ତୁ ଜିଲ୍ଲାପାଳ କହିବା କଥା ଅନୁଯାୟୀ ଯେ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧନ ଖାଦ୍ୟ ସମସ୍ତ କିଛି ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଗାଁରେ ଏପର୍ଯ୍ୟନ୍ତ ଆଜି ସକାଳଠୁ ଯାହାକି ବିଜୁଳି କଟ୍ ହେଇଛି, ଯାହାକି ଲୋକମାନେ ଯେଉଁଟାକି ଘରେ ଯେଉଁମାନଙ୍କର ଟ୍ୟୁବୱେଲ୍ ଅଛି ବା ମଟର ଅଛି, ପାଣି ସେମାନେ ମାନେ ସେଇଠୁ ବି ପିଉଥିଲେ, କିନ୍ତୁ ତାହା ସମ୍ଭବପର ହେଇପାରୁନି। ମୋ ସହିତ ସ୍ଥାନୀୟ ଜଣେ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି। ଭାଇ, କ'ଣ ଅସୁବିଧା ଆପଣଙ୍କର ହେଉଛି?
ଆମର ଅସୁବିଧା କହିଲେ ପ୍ରଥମେ ତ ଆମେ ଯେଉଁ ବିଦ୍ୟୁତ କାଟ ହେଇଛି ତା ପାଇଁ ଆମେ ଲାଇନ୍ ନାହିଁ, ସେଥିପାଇଁ ଆମେ ଟ୍ୟୁବୱେଲ୍ରେ ପାଣି ପିଇ ପାରୁନୁ। ଆଉ ସରକାରଙ୍କ ପ୍ରଶାସନ BDO ସାର୍ଙ୍କର ବି ଏତିକି ଟିକେ ରହିବା ଦରକାର ଯେ ଆମକୁ ଶୁଖିଲା ରନ୍ଧା ଖାଦ୍ୟ ବି ଦିଆଯାଇ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି କ୍ୟାଣ୍ଡେଲ୍ ମାଚିସ୍, ଯେଟା ପ୍ରଥମ ପ୍ରାଧାନ୍ୟତା ଯେଟା ରହିବା ଦରକାର, ଯେଟା ମାନେ ବନ୍ୟା ପୀଡ଼ିତ ଲୋକଙ୍କୁ ପ୍ରଥମ ଯେଟା କ୍ୟାଣ୍ଡେଲ୍ ଗୋଟେ ଦିଆଯାଏ, ମାଚିସ୍ ଗୋଟେ ଦିଆଯାଏ, ଶୁଖିଲା ଖାଦ୍ୟ କିଛି ଦିଆଯାଏ, ବିସ୍କୁଟଟା ଗୋଟେ, ପାଣିଟା ଗୋଟେ, ଆଉ ତା ବି ଆମକୁ ଏତେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ଏଇଟା ସବୁବେଳେ ପ୍ରଶାସନକୁ ଦେବା ଭୁଲ କହିବାଟା ଉଚିତ ନୁହେଁ। କିଛି ଦାୟିତ୍ୱ ବି ଆମ ଭୋଗରାଇର ପ୍ରଶାସନ ବିଭାଗରେ ଯେଉଁମାନେ ଅଛନ୍ତି, ସରକାରୀ ଅଫିସର ମାନେ ଯେଉଁମାନେ ଅଛନ୍ତି, ତାଙ୍କର ବି ଦାୟିତ୍ୱ ରହିବା ଦରକାର। ସେମାନେ ଆସିକି ଏସବୁ ଜିନିଷ ଗୁଡ଼ାକୁ ଦେବା ଦରକାର। ଆଉ ଏଇଟା କୁହ୍ଲା ଗାଁରେ ମାନେ ବନ୍ୟା କାଲିଠୁ ବୁଡ଼ିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରିନାହାନ୍ତି। ପାଣି ତ ମେନ୍ ହେଉଛି ସମସ୍ୟା, ପାଣିଟା ବି ସେମାନେ ଦେଇନାହାନ୍ତି। ଆମେ କାହା କାହା ଘରେ ଏଠି ବୋରୱେଲ୍ ଅଛି, ସେ ବୋରୱେଲ୍ ମାଧ୍ୟମରେ ଆମେ ପାଣି ଆଣିଥାଉ ଲୋକ ଘରକୁ ଯାଇ, କିନ୍ତୁ ଏଠି ବିଦ୍ୟୁତ କାଟ ହେଇଛି। ଆମେ ଇଲେକ୍ଟ୍ରିକ୍ ବିଭାଗକୁ ଫୋନ୍ କରିଥିଲେ, କିନ୍ତୁ ଇଲେକ୍ଟ୍ରିକ୍ ବିଭାଗ ବି ତାଙ୍କର ନାଲି ଆଖି ଆମକୁ ଦେଖାଉଛନ୍ତି। ସେମାନେ ବି ଡଙ୍ଗାରେ ଆସିକି ଏଠି କରିବେ କହିଥିଲେ, କିନ୍ତୁ କରିନାହାନ୍ତି। ବହୁତ ସମସ୍ୟା ରହିଛି। ଏଇଟା ଭୋଗରାଇ BDO ସାର୍ଙ୍କୁ ଆଉ ଏବଂ RI ସାର୍ଙ୍କୁ ଏମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଆସନ୍ତୁ, ପାୱାର ବୁଟ୍ରେ ଆପଣ ବୁଲନ୍ତୁ, ପ୍ରତ୍ୟେକ ଘରକୁ ଯାଆନ୍ତୁ, ଦେଖନ୍ତୁ। ବନ୍ଧ ଉପରେ ରହିକି ଶୁଖିଲା ରାସ୍ତାରେ ରହିକି ଛିଡ଼ା ହେଇ ଦେଖିଲେ ସେଇଟା ଆପଣଙ୍କ କାର୍ଯ୍ୟ, ସେଇଟା ଠିକ୍ ନୁହେଁ। ଆପଣ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଆନ୍ତୁ, ସମସ୍ୟା ବୁଝନ୍ତୁ, ଦେଖନ୍ତୁ, ତାପରେ ଆପଣ କହିବେ। ପ୍ରତ୍ୟେକ ଘରରେ ଚୁଲିରେ ପାଣି ପଶି ଯାଇଛି, ରାନ୍ଧିବାର ଅସୁବିଧା, ମେନ୍ ସମସ୍ୟା ପାଣି ସମସ୍ୟାଟା, ପାଣିଟା ଏତେ ପର୍ଯ୍ୟନ୍ତ ଗୋଟେ ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ମୌସୁମୀ, ଆଉ ଟିକେ ମଧ୍ୟ ରିଆକ୍ସନ ନେଇଛି। ମଉସା, କାଲିଠୁ ଯେତେବେଳେ ବନ୍ୟା ହେଲାନି ଏପର୍ଯ୍ୟନ୍ତ ଆପଣମାନେ କ'ଣ ଖାଇଛନ୍ତି, କେମିତି ଅଛନ୍ତି?
ଖାଇବା ବୋଲେ ଆମେ ବହୁତ ଅସୁବିଧାରେ ରହୁଛୁ। ପେଟ ପୁରା ଠିକ୍ସେ ଖାଇପାରୁନୁ, କାହିଁକି ନା ଚୁଲିରେ ଜଳ, କାହାର ଗ୍ୟାସ୍ ସରିଲାଣି, କିଏ ଗ୍ୟାସ୍ ବା ପୁରେଇଛି। ତେଣୁ ସେଥିରେ ଏଇ ଯେ ମାର୍କେଟିଂ କରତେ ଯିବା ପାଇଁ ଆମର ବହୁତ କଷ୍ଟ ହେଉଛି। ବନ୍ୟା ଅଞ୍ଚଳ ଗୋଟେ ପାୱାର ବୋଟ୍ ନାହିଁ, ପାଣି ମନ୍ଦେ ବି ମେନ୍ କଥା ହେଉଛି ପାଣି। ସେଠି ଗୋଟେ ଗଛ ନଉଟି ମାନେ ଓଲଟି ପଡ଼ିଛି, ସେଇଠୁ ଯଦି ସେଇ ଖୁଣ୍ଟିରୁ ଯଦି ସେଇ ଘରଟାକୁ ଯଦି ଲାଇନ୍ କଟ୍ କରି ଦିଆଯାଇଥାନ୍ତା, ତାହେଲେ ଆମେ ଗାଁ ସାରା ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ। ଲାଇନ୍ ବାଲା ଆସିଲେ ଟ୍ରାନ୍ସଫର୍ମାରୁ କାଟି ଦେଇକି ଚାଲିଗଲେ। ତାକୁ ଆମେ ଫୋନ୍ କରିବାରେ ସେ ଆମକୁ ଲାଲି ଆଖି ଦେଖୁଛି, ଯିବି ଅମୁକ କରିବି ତମୁକ କରିବି, ଏଇଭଳିଆ ସେ ଆମକୁ ଦେଖାଉଛି।
ବିଲକୁଲ ଇଏ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି ଜଗନ୍ନାଥ, କାହିଁକିନା ଲୋକମାନେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଆପଣଙ୍କୁ ଚିତ୍ର ଦେଖେଇଦେଲି।
ପ୍ରଶାସନିକ ସ୍ତରରେ ଯାହା ଉଦ୍ୟମ କରାଯିବା କଥା ବା ଯାହା କିଛି ପହଞ୍ଚାଯିବା କଥା ତାଙ୍କ ପାଇଁ, ଖାସ କରିକି ସେମାନେ କହିବା କଥା କି ବିଜୁଳି କାଟ କରାଯାଇଛି, ମହମବତୀ ଦରକାର ଏବଂ ଦିଆସିଲ ମହମବତୀ, ଏ ଯେଉଁ କିଛି ଅତି ସାମାନ୍ୟ ଲାଗୁଥିବା ଜିନିଷ ଗୁଡ଼ାକ ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଯେଉଁଭଳି ଭାବରେ ଯେଉଁ ପହଞ୍ଚିବା କଥା ପ୍ରଶାସନ ଲୋକଙ୍କ ଘର ପର୍ଯ୍ୟନ୍ତ ଯିବା କଥା, ଲୋକଙ୍କର ସୁଖ ଦୁଃଖ ବୁଝିବା କଥା, ସେ ପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି, ଯାହାକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆହୁରି ଅନ୍ୟାନ୍ୟ ସମସ୍ୟା ବି ସେମାନଙ୍କର ରହିଛି, ଯାହା ଜଗନ୍ନାଥ ପ୍ରତିକ୍ରିୟା ଆଣୁଥିଲେ। ରାଜେଶ ପ୍ରଧାନ ଏବଂ ଜଗନ୍ନାଥ ଗିରି ଉଭୟ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।